ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ମୋଦିଙ୍କ ସଂକଳ୍ପବଦ୍ଧ ନେତୃତ୍ୱ ପାଇଁ ଦେଶ ଆଗକୁ ବଢ଼ି ଚାଲିଛି। ଆମ ରେଳ ବଜେଟ୍ ପରିମାଣ 10,928 କୋଟିରେ ପହଞ୍ଚିଛି। ରାଜ୍ୟରେ 100% ରେଳ ବିଦ୍ୟୁତକରଣ ସମ୍ଭବ ହୋଇପାରିଛି। ଜଳପଥ ସଂଯୋଗୀକରଣରେ ଅନୁଗୁଳ, କଳିଙ୍ଗନଗର, ଧାମରା, ପାରାଦୀପ ଯୋଡ଼ି ହେବ। ଜାତୀୟ ରାଜପଥ ପାଇଁ 80,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାଜ୍ୟର 12 ଲକ୍ଷ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣାଯାଇଛି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଆମ ରାଜ୍ୟ ସାରା ଦେଶରେ ପ୍ରଥମ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ଯାଞ୍ଚ ପରେ ଦେବାଶିଷ ସାମନ୍ତରାୟଙ୍କ 4 ସେଟ୍ ପ୍ରାର୍ଥୀପତ୍ର କାଏମ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଦୁର୍ନୀତି ଅଭିଯୋଗରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ଆକ୍ସନ। ବରଗଡ଼ ଜଳସେଚନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ, ଭେଡେନ ଜଳସେଚନ ସବ୍ ଡିଭିଜନ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ ହୋଇଛନ୍ତି। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲା, ଡିଜିପିଙ୍କୁ ରିପୋର୍ଟ ଦେଲେ Railway and Coastal Security ADG। IPS ଅଧିକାରୀ ସୌମ୍ୟଙ୍କୁ ଘରୋଇ କାମରେ ନିୟୋଜିତ କରୁଥିବା ଅଭିଯୋଗ। ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନାବାଳିକା ସମେତ 3 ଯୁବତୀଙ୍କୁ ଅପହରଣ ଉଦ୍ୟମ। ଏକ ଆଶ୍ରମ ସହିତ ଜଡ଼ିତ କିଛି ଏନ୍ଜିଓ କର୍ମଚାରୀ ଏହି ଯୁବତୀଙ୍କୁ ଜିଲ୍ଲା ବାହାରକୁ ଚାଲାଣ କରିବା ନେଇ ଉଦ୍ୟମ କରୁଥିବା ଘଟଣା ସାମ୍ନାକୁ ଆସିଛି। ଖଣ୍ଡଗିରି ଅଞ୍ଚଳରେ ପାର୍ଟ ଟାଇମ୍ ଚାକିରି ଖୋଜୁଥିବା ଯୁବତୀଙ୍କୁ ପାର୍ଲରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରାଯାଇଛି ପୋଲିସ। ପୀଡ଼ିତା ଜଣକ ବାଲେଶ୍ୱର ଅଞ୍ଚଳରୁ ବୋଲି ସୂଚନା। ମାଥିଲି ଥାନା କିରିମିଟି ଜଙ୍ଗଲରୁ ଗୋଟିଏ ଏଲ୍ଏମ୍ଜି, ଦୁଇଟି ଇନସାସ୍ କବଚ, ତିନୋଟି ଆଇଡି, ହ୍ୟାଣ୍ଡ ଗ୍ରେନେଡ୍ ସହିତ ବିପୁଳ ବିସ୍ଫୋରକ ଜବତ ହୋଇଛି। କଟକ କାଠଯୋଡ଼ି ପୋଲ ତଳୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ଉଦ୍ଧାର ଘଟଣା ଏବେ ରହସ୍ୟ ଘେରରେ ରହିଛି। କୂଅ ସଫା କରୁଥିବା ବେଳେ ଶ୍ୱାସରୋଧ ହୋଇ ଜଣେ ମୃତ, ବାପ ପୁଅ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁରପାଟଣା ଗାଁରେ ଘଟିଛି ଘଟଣା। ସହରର ଗାନ୍ଧୀନଗର ପଡ଼ା ବଜାଜ ସୋରୁମ୍ ନିକଟରେ ସ୍କୁଟିରେ ଝିଅଟି ନିଜ ମାକୁ ଘରୋଇ ହସ୍ପିଟାଲକୁ ନେଉଥିବା ବେଳେ ଘଟିଥିଲା ଅଘଟଣ। ମୃତକ ଦୁଇ ଜଣ ମା ସୁନିତା ନାଗ ଏବଂ ଝିଅ ସ୍ମୃତି ନାଗ ବୋଲି ସୂଚନା। ବରଗଡ଼ ସହର ଗୋଶାଳା ଛକ ନିକଟସ୍ଥ ଘରୋଇ ହସ୍ପିଟାଲ ପୁରୋହିତ ଜେନେରାଲ ହସ୍ପିଟାଲ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କର ପରିବାର ସଦସ୍ୟ। ଅନୁଗୁଳ ବନଖଣ୍ଡ ଅଞ୍ଚଳର ଜରପଡ଼ା ରେଞ୍ଜର କଞ୍ଜରା ଗାଁରୁ କେନ୍ଦୁପତ୍ର ବୋଝେଇ ଏକ ପିକଅପ୍ ଭ୍ୟାନ୍ ଜବତ କରିଛି ବନ ବିଭାଗ। 240 ବଣ୍ଡଲ କେନ୍ଦୁପତ୍ର, ଯାହାର ଓଜନ ପ୍ରାୟ 12 କ୍ୱିଣ୍ଟାଲ ହେବ ବୋଲି ଜଣାପଡ଼ିଛି। ପ୍ରତି ସପ୍ତାହରେ ହେବ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କଡ଼ା ସମୀକ୍ଷା। ଶିଶୁ ଏବଂ ମହିଳାମାନଙ୍କ ପାଇଁ ଥିବା ସରକାରୀ ଯୋଜନା କେମିତି ଚାଲିଛି, ତାର ସିଧାସଳଖ ତଦାରଖ କରାଯିବ। ମହିଳା ଏବଂ ଶିଶୁ ବିକାଶ ବିଭାଗ ସଚିବ ମୃଣାଳିନୀ ଦଶାଲ ପ୍ରେସ୍କୁ ଦେଇଥିବା ସୂଚନା ଅନୁଯାୟୀ ରାଜ୍ୟର ସମସ୍ତ ଅଙ୍ଗନବାଡ଼ିରେ ସକ୍ଷମ ଅଙ୍ଗନବାଡ଼ି ମାଧ୍ୟମରେ ଡିଜିଟାଲ ଶିକ୍ଷା ପହଞ୍ଚାଯିବ। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ଅର୍ଜୁନ ସିଂହପୁର ଗାଁର ନରହରି ବିଶ୍ୱାଳଙ୍କ ଘର ବାଡ଼ିରୁ ପଥର ଗଦାରୁ 14 ନାଗସାପ ଏବଂ 16 ଅଣ୍ଡା ଉଦ୍ଧାର ହୋଇଛି। ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ୟା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ ରାଜ୍ୟରେ ଲାଗି ରହିଛି। ଆସନ୍ତା 3 ଦିନ ପରେ ରାଜ୍ୟରେ ଦିନର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ମେକ୍ସିକୋ ଏବଂ ଆମେରିକାର ଫ୍ଲୋରିଡା ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା ଭୂକମ୍ପର ଝଟକା। ମିଆମି, ଓର୍ଲାଣ୍ଡୋ, ଟାମ୍ପା, ଜ୍ୟାକ୍ସନଭିଲି ଏବଂ ତାହସିଲରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ କ୍ୟୁବାର ପଶ୍ଚିମାଞ୍ଚଳରେ ଥିବା ମାଣ୍ଟ୍ରା ସହରଠାରୁ ପ୍ରାୟ 104 କିଲୋମିଟର ଦୂର ଏବଂ 10 କିଲୋମିଟର ଗଭୀରତାରେ ଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଟ୍ରମ୍ପଙ୍କ ବଡ଼ ଝଟକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା H-1B ଭିସା ଉପରେ 1 ଲକ୍ଷର ଏକ ଭାରୀ ଶୁଳ୍କ ଯୋଜନାକୁ ଆମେରିକା କୋର୍ଟ ବାତିଲ କରିଛନ୍ତି। ଆମେରିକା କୋର୍ଟରେ ଏହି ନିଷ୍ପତ୍ତି କେବଳ ଭାରତୀୟ IT professional ଏବଂ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, ବରଂ ଯେଉଁ କମ୍ପାନୀ ବିଦେଶୀ ସ୍କିଲ୍ କର୍ମଚାରୀଙ୍କୁ ନିଯୁକ୍ତି କରିଛନ୍ତି ସେମାନଙ୍କୁ ମଧ୍ୟ ଲାଭ ପ୍ରଦାନ କରିବ।
ପାଟନା ଜିଲ୍ଲା ଜଜ୍ ଫେଜଲ ଖାନ ଓରଫ ଖାନ ସାରଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରାଯାଇଛି। 2 ଜୁନରେ ତାଙ୍କ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଗୁଳିକାଣ୍ଡ ଘଟାଇଥିବା ଅଭିଯୋଗରେ ଦାୟର ହୋଇଥିବା ମାମଲାରେ ତାଙ୍କ ଗିରଫଦାରୀ ଉପରେ ମଧ୍ୟ ସ୍ଥଗିତ ରଖାଇଛନ୍ତି। 2 ଜୁନ ତାରିଖରେ ଖାନ ଗ୍ଲୋବାଲ ଷ୍ଟଡିଜ୍ ହୋଇଥିବା ଗୁଳିକାଣ୍ଡ ଏବଂ ଭଙ୍ଗାରୁଜା ମାମଲା ସହିତ ଜଡ଼ିତ ସଂସ୍ଥାର ନିର୍ଦ୍ଦେଶକ ଫେଜଲ ଖାନ ଓରଫ ଖାନ ସାରଙ୍କୁ ଆଗୁଆ ଜାମିନ ଆବେଦନର ଶୁଣାଣି କରି କୋର୍ଟ ଏହି ରାୟ ଦେଇଛନ୍ତି। ଇରାନ କ୍ଷେପଣାସ୍ତ୍ର ମାଡ଼ର କଡ଼ା ଜବାବ ଦେଲା ଇସ୍ରାଏଲ। ଇରାନର ସାମରିକ ଘାଟି ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼। ତେହରାନ ସମେତ ତାବ୍ରିଜ ଏବଂ ଇସ୍ଫାହାନରେ ମଧ୍ୟ ଆକ୍ରମଣ। ଅସ୍ତ୍ରବିରତି ପରେ ପ୍ରଥମେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଇରାନ।